ମଣ୍ଡପରେ ଅଷ୍ଟମୀ ପୀଠରେ ଚାଲିଛି ମହାମାୟାଙ୍କର ମହାନବମୀ ପୂଜା। ଏଥିପାଇଁ ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ବିମଳାଙ୍କ ନିକଟରେ ଚାଲିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା। ପୁରୀର ସମସ୍ତ ପୀଠ ଓ ଗୋସାଣୀ ଦେବୀଙ୍କ ନିକଟରେ ମହାନବମୀ ପୂଜା ପାଇଁ ସ୍ୱତନ୍ତ୍ର ପୂଜାବିଧି ଅନୁଷ୍ଠିତ ହେଉଛି। ମହାପୂଜା ବସିବା ସହ ଚଣ୍ଡୀପାଠ, ତ୍ରିକାଳ ପୂଜା ବ୍ୟତୀତ ଅନେକ ନିଶାର୍ଦ୍ଧରେ ହେଉଛି ଅନେକ ଗୁପ୍ତ ନୀତି। ଜହ୍ନିଖାଇ, ବାରବାଟୀ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ଭୋଗଜଗା, ଶଙ୍ଖେଶ୍ୱରୀ, ମା ବାସେଳୀ, ଦକ୍ଷିଣକାଳୀ, ବାଟମଙ୍ଗଳା, ଶ୍ୟାମକାଳୀ, ଚକ୍ରକୋଟ, କାକୁଡ଼ିଖାଇ, ଝଡ଼େଶ୍ୱରୀ, ବିଶେଶ୍ୱରୀ, ରାମଚଣ୍ଡୀ, ମଶାଣୀଚଣ୍ଡୀ, ଆଲମଚଣ୍ଡୀ ଆଦି ପୀଠ ଓ ଗୋସାଣୀ ନିକଟରେ ଚାଲିଛି ପାରମ୍ପରିକ ପୂଜା।
ଆପଣ ଜାଣନ୍ତି, ଗୋସାଣୀ ଶବ୍ଦ ସବୁଠି ଦୁର୍ଗାଙ୍କର ଉପାସନା ହୋଇଥାଏ। ଦୁର୍ଗାଙ୍କ ନାମରେ ଦୁର୍ଗା ଦେବୀମାନେ ପରିଚିତ ହୋଇଥାନ୍ତି। କିନ୍ତୁ ଶ୍ରୀକ୍ଷେତ୍ରରେ ମୃଣ୍ମୟ ମୂର୍ତ୍ତିମାନ ଯେଉଁ ଉପାସନା ହୁଅନ୍ତି, ଏହାଙ୍କୁ ଗୋସାଣୀ ବୋଲି କୁହାଯାଇଥାଏ। ଗୋ ଯୁକ୍ତ ଈଶାଣ, ଈଶାଣ ଅର୍ଥ ଧର୍ମର ସ୍ତମ୍ଭ ଅଟନ୍ତି। ଗୋ ହେଉଛି ମାର ପ୍ରତୀକ ଅଟନ୍ତି।
ବିମଳାଙ୍କ ନୀତି ଅନୁସାରେ ଏଠି ମଧ୍ୟ ସବୁଯାକ ପୂଜା ଚାଲିଥାଏ। ଯେହେତୁ ଇଏ ହେଉଛନ୍ତି ପୁରୁଣା ବୈଷ୍ଣବୀ, କାରଣ ଏଠି ଅନ୍ନ ଭୋଗ କରାଯାଏ ନାହିଁ, କେବଳ ଶୁଖିଲା ଭୋଗ କରାଯାଏ। ତା ସହିତ ବର୍ତ୍ତମାନ ଚଣ୍ଡୀ କରାଯାଏ। ଦଶମୀ ପରଟା ଏକାଦଶୀ ଦିନ ଏଠୁ ଉଠି ବା ସିଂହଦ୍ୱାରରେ ଯାଇ ଶ୍ରୀ ଜଗନ୍ନାଥଙ୍କର ମହାଦୀପ ଦର୍ଶନ କରି ସେମାନେ ଜଳାଶ୍ରୟକୁ ଯାଆନ୍ତି।
ମାଙ୍କ ଦୁର୍ଗା ପ୍ରତିମା ଏଠି ବହୁତ ଭଲ ଭାବରେ ପାଳିତ ହୁଏ। ସେଥିପାଇଁ ଏପଟେ ଯିବାବେଳେ ଦେଖିଲୁ, ବହୁତ ଖୁସି ଲାଗିଲା ଦେଖିକିରି। ଏତେ ସୁନ୍ଦର ମୂର୍ତ୍ତି ଆମେ ଏମିତି କେବେ ବି ଏ ରୂପ କେବେ ଦେଖିନଥିଲୁ ତାଙ୍କର।
ଅନ୍ୟପକ୍ଷରେ ଆଜି ପୂଜା ମଣ୍ଡପଗୁଡ଼ିକରେ ଚାଲିଛି ମହାମାୟାଙ୍କର ମହାଷ୍ଟମୀ ପୂଜା। ପୀଠ ଓ ଗୋସାଣୀ ଦେବୀମାନଙ୍କ ପାଖରେ ଦିନ ତମାମ ମହାଷ୍ଟମୀ ପାଳନ ହୋଇଥିବା ବେଳେ ସନ୍ଧ୍ୟାରେ ନବମୀ ସନ୍ଧି ପୂଜା ଅନୁଷ୍ଠିତ ହୋଇ ଅନେକ ପୂଜାବିଧି ନିଶାର୍ଦ୍ଧରେ ସମ୍ପନ୍ନ କରାଯିବ। ପୁରୀର ଏହି ନିଆରା ପୂଜା ବିଦେଶୀ ଭକ୍ତମାନଙ୍କୁ ବେଶ୍ ଆକର୍ଷିତ କରିଛି।
I discovered Odisha region, first time for me, and it's very interesting and very well. I am very happy to be here. It's very beautiful.
ମାଙ୍କର ଦର୍ଶନ ଆଜି ବହୁତ ସୁନ୍ଦର ଲାଗିଲା। ଏତେ ବଡ଼ ମୂର୍ତ୍ତି ଏଠି ପୁରୀରେ ଯେଉଁ ଏତେ ସୁନ୍ଦର ଲାଗିଲା, ତାକୁ ମାନେ ନିଜ ଆଖିରେ ଚକ୍ଷୁରେ ଦେଖିବା ପାଇଁ ବହୁତ ଏତେ ଆନନ୍ଦ ଲାଗୁଛି, ତା କହିବାର ସୀମା ନାହିଁ।
ଶ୍ରୀକ୍ଷେତ୍ରର ନିଆରା ଗୋସାଣୀ ପୂଜାରେ ପାରମ୍ପରିକ ସୋଲ ଓ ଜରି ଜମ୍ବୁରା ମେଢ଼ ବେଶ ଆକର୍ଷଣୀୟ ହୋଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଶ୍ଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।